ପ୍ରଥମ କଥା ହେଉଛି ଯେ ବିଜେଡ଼ି ପ୍ରତିଷ୍ଠା ଦିବସ ନୂଆ କରି ପାଳନ ହେଉନାହିଁ ଏବଂ ସୁଜାତା କାର୍ତ୍ତିକେୟନ ରାଜନୀତିରେ ମିଶିବା ଚର୍ଚ୍ଚା ମଧ୍ୟ ନୂଆ କରି ହେଉନାହିଁ। ବିଜେଡ଼ିରେ ବହୁ ନେତା ମିଶିଛନ୍ତି। ଯଦି ସୁଜାତା କାର୍ତ୍ତିକେୟନ ମିଶିବେ, ମିଶିବେ, ଏଥିରେ ଅସୁବିଧା କ'ଣ ଅଛି? କିନ୍ତୁ ଯଦି ସେ ମିଶିବେ, ସେ ବିଜେଡ଼ିର ମଙ୍ଗ ଧରିବେ। କ'ଣ ନବୀନ ପଟ୍ଟନାୟକ ସନ୍ନ୍ୟାସ ନେବେ? ବିଜେଡ଼ିର ମଙ୍ଗ ଧରୁଥିବା ଲୋକ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବିଜେଡ଼ିର ମଙ୍ଗ ଆଉ କେହି ଧରୁନାହାନ୍ତି। ତେଣୁ ଏ ଚର୍ଚ୍ଚାର କିଛି କାରଣ ନାହିଁ। ଏବଂ ଯେଉଁମାନେ ଏ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, ସେମାନଙ୍କର ଆଧାର କ'ଣ? କିଏ କହିଛି ଏପର୍ଯ୍ୟନ୍ତ? ସୁଜାତା ନିଜ ତରଫରୁ କୌଣସି ଟ୍ୱିଟ୍ କରିଛନ୍ତି, ଫେସବୁକ୍ରେ କିଛି କହିଛନ୍ତି ନା କେଉଁଠି କିଛି ବିବୃତ୍ତି ଦେଇଛନ୍ତି ନା କେଉଁ ଆଧାରରେ ଆପଣ କହିଲେ ଯେ ସେ ମିଶିବେ? ନା ନବୀନ ପଟ୍ଟନାୟକ କହିଛନ୍ତି ନା ପ୍ରମିଳା ମଲ୍ଲିକ ଯେଉଁ କହିଲେ, ପ୍ରମିଳା ମଲ୍ଲିକକୁ ଆପଣମାନେ ପଚାରିଲେ ଯେ ଆଜ୍ଞା ସେ ମିଶି, ଯଦି ସେ କହିଲେ ମିଶିବେ, ଯଦି ମିଶିବେ, ଅନେକ ଲୋକ ମିଶିଛନ୍ତି, ସିଏ ବି ମିଶିବେ, ଆମେ କାମ କରୁଛୁ, ସିଏ ବି କାମ କରିବେ। ତ କେଉଁ ଆଧାରରେ ଚର୍ଚ୍ଚା ଚାଲିଛି ଯେ ଆଜ୍ଞା ସୁଜାତା ଆସିବେ, ସୁଜାତା ଆସିବେ ଏବଂ ମଙ୍ଗ ଧରିବେ? ମଙ୍ଗ ଧରିବା ଲୋକ ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ତ ମଙ୍ଗ ଧରିକିରି ବିଜେଡ଼ିକୁ ଚଲାଉଛନ୍ତି। ତ ଆଉ ଜଣେ କିଏ ଆସିକିରି କାହିଁ ଚଲେଇବେ?
ସାର୍, ଉତ୍ତରାଧିକାରୀ କଥା ଯେଉଁ ଉଠୁଛି?
ନାଇଁ, ଉତ୍ତରାଧିକାରୀ କଥା ସେଇଟା ବିଜେଡ଼ି ନେତାମାନେ ଚିନ୍ତା କରିବେ ନା। ଏବଂ ଉତ୍ତରାଧିକାରୀ କ'ଣ ହାୱାରେ ତିଆରି ହେବ ନା କାଲି ଜଣେ ଆସିଲା କ୍ଷଣି ଉତ୍ତରାଧିକାରୀ ହେଇଯିବେ? ଆସନ୍ତାକାଲି ଜଣେ ବିଜେଡ଼ିରେ ଜଏନ୍ କରିବେ ଏବଂ ତାଙ୍କୁ ତୁରନ୍ତ ସେଇଠି କହିଦେବେ ଯେ ଆଜ୍ଞା ଆପଣ ଉତ୍ତରାଧିକାରୀ ହେଲେ? ଦଳ ଏମିତି ହୁଏ? ଯିଏ ବି ଆସିବ, ଯିଏ ରାଜନୀତିରେ ଯୋଗ ଦେବ, ଆସିଲା କ୍ଷଣି ସେ ତୁରନ୍ତ ହେଇଯିବେ ଉତ୍ତରାଧିକାରୀ? ଏବଂ କିଏ ଏସବୁ ଚର୍ଚ୍ଚା କରୁଛି? ଏବଂ ଓଡ଼ିଆ ସାମ୍ବାଦିକତାର ସ୍ତର ଆମେ ଏଇ ଆଡ଼କୁ ନେଇ ଆସିଲାଣି ଯେ କେହି ଜଣେ କେଉଁଠି ଗୋଟେ ଫେସବୁକ୍ ପୋଷ୍ଟ କରିଦେଲା, ତାକୁ ନେଇକରି ସାରା ଓଡ଼ିଶାର ଟେଲିଭିଜନ ସାମ୍ବାଦିକ ତାକୁ ନେଇକରି ଚର୍ଚ୍ଚା କରୁଛନ୍ତି। ସେମାନଙ୍କ ମୁହଁରେ ଲାଜ ଲାଗୁନି? ତମର ସୋର୍ସ କ'ଣ ଯେ ବିଜେଡ଼ି ଜଣେ ନେତା ବା ଜଣେ ନେତ୍ରୀଙ୍କୁ ନିଷ୍କାସିତ କରିଛି, ତାଙ୍କର କିଛି କାମ ନାହିଁ, ସେ ଅନ୍ୟ ଦଳକୁ ଯାଇପାରୁନାହାନ୍ତି, ସିଏ ବସିକରି କ'ଣ ଗୋଟେ ପୋଷ୍ଟିଂ କରିଦେଲେ, ସେ ପୋଷ୍ଟିଂକୁ ନେଇକରି ଆପଣ ଚଲେଇଛନ୍ତି? ଗତ 10-15 ଦିନ ହେଲାଣି ସେଇ ଚର୍ଚ୍ଚା ଚାଲିଛି ଯେ ସୁଜାତା ଆସିବେ, ସୁଜାତା ଗଲେ, ସୁଜାତାଙ୍କ ପାଇଁ ଏ ବୈଠକ ହେଲା। ସତେ ଯେମିତି ବିଜେଡ଼ିର ଆଉ ଅଲଗା କିଛି କାମ ନାହିଁ, କେବଳ ସୁଜାତାଙ୍କୁ ଯାଇକିରି କାମ ଚାଲିଛି। ଏବଂ ଓଡ଼ିଆ ସାମ୍ବାଦିକଙ୍କୁ ଆପଣ ଏଇ ସ୍ତରକୁ ନେଇ ଆସିଲେଣି ଯେ କେଉଁଠି କ'ଣ ଯଦି ଭୋଜି ହେଲା, ଯାଇକରି ଆପଣ ଅଇଠା ପତ୍ର ପାଖରେ ସବୁ ସାମ୍ବାଦିକଙ୍କୁ ଠିଆ କରିଦେଉଛନ୍ତି। ନେତାଏ ଭୋଜି ଖାଉଛନ୍ତି, ଆମେ ତୁଛାରେ ବାଟରେ ଠିଆ ହେଇକରି ଗୋଟେ ବାଇଟ୍ କରୁଛୁ ନା କ'ଣ ମେଳି ଚାଲିଛି। ଅଶୋକ ପଣ୍ଡା ବର୍ଷ ବର୍ଷ ଧରିକିରି ଲିଙ୍ଗରାଜ ମନ୍ଦିରରେ ପ୍ରତିବର୍ଷ ବର୍ଷ ଶେଷରେ ଭୋଜି କରନ୍ତି, ଏଥର ସେଇଟା ମେଳି ହେଇଗଲା। ବିଜେଡ଼ି ବିଧାୟକ, ପୂର୍ବତନ ବିଧାୟକ କିଛି ବସିକିରି କ'ଣ ଭୋଜି କଲେ, ସିଏ ମେଳି ହେଇଗଲା। ବିଜେପି ଏମ୍ପି ମାନେ ଗାଳି କରୁଛନ୍ତି ସିଧା ସିଧା, ତା ବିଷୟରେ କେବେ ଷ୍ଟୋରି କଲେଣି? ସିଧା ମଞ୍ଚରେ ବସିକିରି ଜଣେ ବିଧାୟକ, ସମ୍ବଲପୁର ବିଧାୟକ କହୁଛନ୍ତି ଯେ ଆଜ୍ଞା ଆମକୁ ଯଦି ଅବହେଳା କରିବ ଆମେ ତଲୁଆର ଚଲେଇବୁ। ଷ୍ଟୋରି କଲେଣି? ବ୍ରହ୍ମପୁର ସାଂସଦ ସବୁଜ ଗାମୁଛା, ସବୁଜ କୁର୍ତ୍ତା ପିନ୍ଧିକିରି ବୁଲୁଛନ୍ତି, ଦେଖିଲେଣି କି ନାହିଁ? ପ୍ରଦୀପ ପାଣିଗ୍ରାହୀ ତାଙ୍କର ଗୋଟେ ପାର୍ଟି କରିଥିଲେ ଏବଂ ସେଠି ପୁରା ଏକଦମ ଗୋଟେ ମାନେ ସମ୍ପୂର୍ଣ୍ଣ ଗେରୁଆ ନ ପିନ୍ଧିକିରି ପୁରା ସବୁଜ କୁର୍ତ୍ତା ପିନ୍ଧିକିରି ଆସିଲେ। କିଛି ଇଙ୍ଗିତ ପାଇନାହାନ୍ତି ସେଥିରେ? ତାକୁ ନେଇକି ତ ଷ୍ଟୋରି କରାହେଉନି। ଷ୍ଟୋରି କ'ଣ କରାହେଉଛି ରେ? ସୁଜାତା ମିଶିବେ, ମିଶିବେ ତ ମିଶିବେ। ସୁଜାତା ବର୍ତ୍ତମାନ ଜଣେ ଫ୍ରି ସିଟିଜନ୍। ସେ ବିଜେଡ଼ିରେ ମିଶିବେ କି କଂଗ୍ରେସରେ ମିଶିବେ, ଯେଉଁଠି ମିଶିବେ ତାଙ୍କର ଇଚ୍ଛା। ସେ ଦଳରେ କେଉଁ ଦଳରେ ଯଦି ମିଶିବେ, ତାପରେ ଯାଇକରି ସିନା ଚର୍ଚ୍ଚା କରିବା। ଆଜ୍ଞା ମିଶିବେ, ମିଶିବେ, ମିଶିବେ ବୋଲିକରି କେତେ ଦିନ ଚର୍ଚ୍ଚା କରିବା? କାହିଁକି ଚର୍ଚ୍ଚା କରିବା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।